ଯୁଦ୍ଧ ଭିତରେ ଭଲ ଖବର, କମିଲା ସୁନା ରୂପା ଦର। ଯୁଦ୍ଧକୁ ନେଇ ଅର୍ଥନୈତିକ ଅନିଶ୍ଚିତତା ଭିତରେ ସୁନା ଓ ରୂପା ଦର 3 ପ୍ରତିଶତରୁ ଅଧିକ ହ୍ରାସ ପାଇଛି। 10 ଗ୍ରାମ ସୁନା ପିଛା 10,000 ଖସିଛି। ଯୁଦ୍ଧ ପ୍ରଭାବରେ ବିଶ୍ୱ ବଜାରରେ ସୁନା ମୂଲ୍ୟ ହ୍ରାସ ପାଇଛି। ସୋମବାର ସୁନା ଦର 3 ପ୍ରତିଶତରୁ ଅଧିକ ଖସି 4 ମାସର ନିମ୍ନତମ ସ୍ତରରେ ପହଞ୍ଚିଛି। ସୁନା ଓ ରୂପାର ଏକ୍ସଚେଞ୍ଜ ଟ୍ରେଡେଡ୍ ଫଣ୍ଡ 20% ପର୍ଯ୍ୟନ୍ତ ଖସିଛି। ସୁନାର ପ୍ରତି ଆଉନ୍ସ 4340 ଡଲାରକୁ ଖସି ଆସିଛି। ସେହିପରି ରୂପା କିଲୋ ପିଛା 14,000 ଟଙ୍କା ହ୍ରାସ ପାଇଛି। 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 1,35,000 ରହିଥିବା ବେଳେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 9450 ଟଙ୍କା କମି 1,24,350 ରହିଛି। 33,790 ଟପିଛି। ସେହିପରି ରୂପା କିଲୋ ପିଛା 14,000 ଟଙ୍କା ହ୍ରାସ, ଦର 2.5 ଲକ୍ଷ ଛୁଇଁଛି। ତେବେ କାହିଁକି କମୁଛି ସୁନା ଦର? କ'ଣ ଏହାର କାରଣ? ବର୍ତ୍ତମାନ ଭାରତ ସମେତ ଏସିଆ ଷ୍ଟକ୍ ବଜାର ହ୍ରାସ ପାଇଛି। କ୍ରୁଡ୍ ତୈଳ ପ୍ରତି ବ୍ୟାରେଲ ପିଛା $110 ଉପରେ ଅଛି। ଆମେରିକା ଓ ଇରାନ ଯୁଦ୍ଧକୁ ନେଇ ଚାରିଆଡ଼େ ଭୟର ବାତାବରଣ। ଆକ୍ରମଣ ବଢ଼ୁଥିବାରୁ ନିବେଶକମାନେ ବି ଭୟଭୀତ ଅଛନ୍ତି। ହରମୁଜ ବନ୍ଦ ଯୋଗୁଁ ତୈଳ ମୂଲ୍ୟ ଲଗାତାର ବଢ଼ିବାରେ ଲାଗିଛି। ପରିବହନ, ଉତ୍ପାଦନ ଖର୍ଚ୍ଚ ବୃଦ୍ଧି ମୁଦ୍ରାସ୍ଫୀତିକୁ ଉତ୍ସାହିତ କରୁଛି। ଯୁଦ୍ଧ ଯୋଗୁଁ ଅନ୍ତର୍ଜାତୀୟ ବଜାର ପୂରା ଅସ୍ଥିର ରହିଛି। ତେଣୁ ସୁନା ଓ ରୂପା ଦରରେ 3 ପ୍ରତିଶତରୁ ଅଧିକ ହ୍ରାସ ପାଇଛି। ବାହାଘର, ବ୍ରତଘର ଏବଂ ଅନ୍ୟାନ୍ୟ ଜରୁରୀ ଆବଶ୍ୟକ ପାଇଁ ସୁନା ଓ ରୂପା କିଣିବାକୁ ଅପେକ୍ଷା କରିଥିବା ଗ୍ରାହକଙ୍କୁ ଏହି ଖବର କିଛି ମାତ୍ରାରେ ଖୁସି ଦେଇଛି। କିନ୍ତୁ ଅଧିକ ରିଟର୍ଣ୍ଣ ପାଇବା ଆଶାରେ ଏହି ଦୁଇ ମୂଲ୍ୟବାନ ଧାତୁରେ ନିବେଶ କରିଥିବା ବ୍ୟକ୍ତିମାନେ ନିରାଶ ହୋଇଛନ୍ତି। ସତେଜ ସବୁଠୁ ତେଜ।